ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। 15ତମ କିସ୍ତି ଟଙ୍କା ଏହି ଦିନ ଆପଣମାନଙ୍କ ଆକାଉଣ୍ଟକୁ ଆସିବ। ଯଦି ଆପଣ ଚାଷୀ, ତାହେଲେ ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ଆପଣମାନଙ୍କ ଆକାଉଣ୍ଟକୁ 15ତମ କିସ୍ତିର ଟଙ୍କା କେବେ ଆସିବ ଏ ବିଷୟରେ ସବୁକିଛି ଜାଣନ୍ତୁ। ଏବେ ଜାଣିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା 6000 ଟଙ୍କା ମିଳୁଛି, କିନ୍ତୁ ଏହି 6000 ଟଙ୍କାକୁ ତିନୋଟି କିସ୍ତି ମାଧ୍ୟମରେ ଚାଷୀମାନଙ୍କୁ ପ୍ରଦାନ କରାଯାଉଛି। ଆପଣ ଯଦି ଏହି ଯୋଜନାରୁ ଟଙ୍କା ପାଉଛନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ କିସ୍ତି ମାନେ 15ତମ କିସ୍ତିଟି କେବେ ଆସିବ ବୋଲି ଆପଣମାନେ ଜାଣିବାକୁ ଚାହୁଁଥିବେ। ଆପଣମାନେ ଜାଣିଥିବେ ନିହାତି, ଏହି ପିଏମ୍ କିଷାନ ଯୋଜନାର ଟଙ୍କା 4 ମାସ ଦୂରତାରେ ଆକାଉଣ୍ଟକୁ ଆସିଥାଏ। ପୂର୍ବରୁ 14ତମ କିସ୍ତିଟି 27 ଜୁଲାଇରେ ମିଳିଥିଲା। ତା ପୂର୍ବରୁ 13ତମ କିସ୍ତିଟି ଫେବୃଆରୀ 27ରେ ମିଳିଥିଲା। ଏଥର 15ତମ କିସ୍ତିଟି କେବେ ମିଳିବ? ଠିକ୍ ଏହାର 4 ମାସର ଡିଷ୍ଟାନ୍ସରେ ଆସିବ। ଏହା ଛଡ଼ା ମିଡ଼ିଆ ରିପୋର୍ଟ ଅନୁଯାୟୀ, ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କୁହାଯାଉଛି ଯେ ପିଏମ୍ କିଷାନ ଯୋଜନାର 15ତମ କିସ୍ତିଟି ନଭେମ୍ବର ମାସରେ ମିଳିବ, ନହେଲେ ଏହା ଡିସେମ୍ବର ମାସ ପୂର୍ବରୁ ଆପଣମାନଙ୍କ ଆକାଉଣ୍ଟକୁ ଆସିଯିବ। ଏହି 15ତମ କିସ୍ତି ଆସିବା ଆଗରୁ ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ସବୁ ରହିଛି, eKYC, land seeding ଏପରି ଯେକୌଣସି ପ୍ରୋବ୍ଲେମ୍ ରହିଛି, ଆପଣ ଏସବୁ ପ୍ରୋବ୍ଲେମକୁ ସଲ୍ଭ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ ଟଙ୍କା ଆସିବାରେ କୌଣସି ଅସୁବିଧା ହେବ ନାହିଁ। ଆପଣ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କାକୁ ପାଇପାରିବେ।